Dear friends, welcome to RSS Odia tutorial. ଆଜି ଆମେ ପୂର୍ବରୁ ଆଲୋଚନା କରିଥିବା +2 ଫାର୍ଷ୍ଟ ଇୟର MIL ଓଡ଼ିଆର ସାହାଡ଼ ବୃକ୍ଷର ଶେଷ ପାର୍ଟଟି ଆଲୋଚନା କରିବା। ତ ଆମର ପୂର୍ବ ଆଲୋଚନାର ଅନ୍ତର୍ଭୁକ୍ତ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ପଢ଼ିଥିଲେ କ'ଣ ନା ବୃଷଭକୁ ପରୀକ୍ଷା କରିବାକୁ ଯାଇ ଯେ ସାହାଡ଼ ପତ୍ର ନେଲେ ଅମୃତ ଯୋଗାଡ଼ ଖାଦ୍ୟ ମିଳେ, ଏହାକୁ ପରୀକ୍ଷା କରିବାକୁ ଯାଇ ମହାଦେବ କ'ଣ ନା ବୃଷଭକୁ କଷ୍ଟ ଦେଇଛନ୍ତି, ତାକୁ ଖାଦ୍ୟ ପାନୀୟ ପାଖକୁ ନେଇନାହାନ୍ତି। ସେ ଯେତେବେଳେ ସନ୍ଧ୍ୟା ହେଇଛି ଯାଇକି ପହଞ୍ଚିଛନ୍ତି କୈଳାସରେ, ସେ ସମୟରେ ବୃଷଭକୁ ବାନ୍ଧିବା ପାଇଁ ନନ୍ଦିକେଶ୍ୱରକୁ ଆଜ୍ଞା ଦେଇଛନ୍ତି, ତାକୁ ଖାଦ୍ୟ ପାଇଁ ନ ଦେବା ପାଇଁ ଆଜ୍ଞା ଦେଇଛନ୍ତି। ତାପରେ ଏହାପରେ ଆମେ ଲକ୍ଷ୍ୟ କରିବା ଯେ ପରବର୍ତ୍ତୀ ସମୟରେ ଘଟଣା କ'ଣ ଘଟୁଛି, ବୃଷଭ ଯେଉଁ ଶାଳ ପତ୍ର ନେଇଥିଲା ସେଥିରେ ସେ ଫଳପ୍ରଦ ହେଉଛି କି ନାହିଁ। ତା ଲକ୍ଷ୍ୟ କର କ'ଣ କହୁଛନ୍ତି, ବୃଷଭ ବିଚାରଇ ମତେ ଈଶ୍ୱର କଷିଲେ, କର ତାରନାଥ ଏହା କିମ୍ପା ନ ବିଚାରିଲେ। ତାହେଲେ ବୃଷଭ ଚିନ୍ତା କରୁଛି, ବିଚାର କରୁଛି, ଭାବୁଛି କ'ଣ ନା ମତେ ଈଶ୍ୱର କଷିଲେ, ଈଶ୍ୱର କଷ୍ଟ ଦେଲେ, ପରୀକ୍ଷା କଲେ। କଷିଲେ ମାନେ ଏଠି ପରୀକ୍ଷା କଲେ। ତ ମତେ ଈଶ୍ୱର ପରୀକ୍ଷା କଲେ, କରତାରନାଥ କିମ୍ବା ଏହା ନ ବିଚାରିଲେ। କରତାରନାଥ ସୂର୍ଯ୍ୟଦେବ ଏକଥା କାହିଁକି ବିଚାର କଲେ ନାହିଁ? ତାଙ୍କର ଯେହେତୁ ତାଙ୍କର ଭକ୍ତ ମୁଁ, ତାଙ୍କୁ ଭକ୍ତି କରି ମୁଁ ସାହାଡ଼ ପତ୍ର କଥା କହିଥିଲି, ଭଗବାନ ମୋତେ ପରୀକ୍ଷା କଲେ, ଏ କଥାକୁ ଭଗବାନ ସୂର୍ଯ୍ୟଦେବ କାହିଁକି ବିଚାର କଲେ ନାହିଁ ବୋଲି ଏଠି କହୁଛନ୍ତି କିଏ? ବୃଷଭ କହୁଛି। ତାପରେ ତୁମେ ଲକ୍ଷ୍ୟ କର, ମୋହର ଏତେକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାଙ୍କୁ କେ ଭକତ ହୋଇବ ଯୁଗତେ। ତାହେଲେ ଯଦି ମୋହର ଏହି କଥା, ମୁଁ ଯେଉଁ କଥା କହିଛି ଯେ ସାହାଡ଼ ପତ୍ର ଘେନିଲେ ଖାଦ୍ୟ ମିଳିବ, ଯଦି ଏହି ବିଶ୍ୱାସଟା ମୋର ଭାଙ୍ଗିଯିବ, ତାହେଲେ କ'ଣ ନା ଭଗବାନଙ୍କୁ, କରତାର ଦେବଙ୍କୁ ବା ସୂର୍ଯ୍ୟଦେବଙ୍କୁ ଆଉ କିଏ ଭକ୍ତ ହେବ, ତାଙ୍କୁ କିଏ ଭକ୍ତି କରିବ ଯୁଗ ଯୁଗ ଧରି? ଅର୍ଥାତ୍ ଯଦି ଆମେ ଈଶ୍ୱର ବିଶ୍ୱାସୀ, କାହିଁକି ନା ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ସେମିତି କିଛି ଜିନିଷ ଫଳପ୍ରଦ ହୋଇଥିବାରୁ ଆମେ ବି ଈଶ୍ୱର ବିଶ୍ୱାସୀ ହଉ। ସାଧାରଣ ମନୁଷ୍ୟମାନଙ୍କ କଥା କହୁଛି ମୁଁ, ଯେମିତି ନାସ୍ତିକ ଆସ୍ତିକ ଦୁଇ ଜଣ ଥାଆନ୍ତି। ନାସ୍ତିକ ମାନେ କ'ଣ ପାଇଁ ନାସ୍ତିକ ହେଇଯାଆନ୍ତି? ତାଙ୍କର ଈଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ ନଥାଏ, ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ ନଥାଏ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ପୂଜା କରି କିଛି ଫଳ ପାଇଥାନ୍ତି, ସେମାନଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଥାଏ। ଏଇ କଥା ହିଁ ଏଠି ବୃଷଭ କହୁଛି, ଯଦି ମୋର ଏହି କଥାଟି ନିଷ୍ଫଳ ହେବ ତାହେଲେ କ'ଣ ହେବ ନା ଭଗବାନଙ୍କ କିଏ ଭକ୍ତି କରିବ, କିଏ ଆଉ ତାଙ୍କର ଭକ୍ତ ହେବ ବୋଲି ଏଠି କବି କହୁଛି, କବି ବୃଷଭ ମାଧ୍ୟମରେ କହୁଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ, ନିଶ ତେଣ ବାସ ଖଡ଼ା ଖଡ଼ ନାଡ଼େ ଦିଅନ୍ତି ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ନିଶ ତେଣ ଯେତେବେଳେ ଅଳସୁଆ ହୋଇକି, ନିଶତେଣ ମାନେ ହେଲା ଅଳସୁଆ, ଅଳସୁଆ ହେଇକି କ'ଣ କରିଛି ନା ବାସି ଖଡ଼ା, ବାସି ଖଡ଼ ନଡ଼, ଅର୍ଥାତ୍ ପୂର୍ବରୁ ସକାଳେ ବା କାଲି ଖାଇଥିବା ସେ ଯେଉଁ ଖାଦ୍ୟ, ସେଇ ନାଡ଼ ଖଡ଼ା ପଡ଼ିଛି, ଖଡ଼ ପଡ଼ିଛି ସେଠି, ତାକୁ ସେ ଖାଉଥିବା ସମୟରେ ତୁଣ୍ଡେ ଦିଅନ୍ତି ତୁଣ୍ଡେ, ଅର୍ଥାତ୍ ଖାଉଥିବା ସମୟରେ ଦେଖିଲା କ'ଣ ନା ଅମୃତ ଯୋଗାଡ଼ରେ ତାର ଭାଣ୍ଡ, ତାର ଯେଉଁ ଖାଦ୍ୟ ଇଏଟା ସମ୍ପୂର୍ଣ୍ଣ ରୂପେ ପୂରି ରହିଛି। ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଇଛି। ଆମେ ପୂର୍ବରୁ ପଢ଼ିଥିଲେ ଯେ ମାତା ପାର୍ବତୀ ଶିବ ଆସିଯିବାରୁ ସେ ଯେଉଁ ଅଧା ଖିଆରୁ ଖାଦ୍ୟ ନେଇ ସବୁ କୋଉଠି ଲୁଚାଇଥିଲେ ନା ବୃଷଭର ଗୁହାଣୀରେ ବା ବୃଷଭର ଖାଦ୍ୟ କୁଣ୍ଡରେ। ତ ସେଇଆକୁ ହିଁ ସେ ଦେଖୁଛି। ତାପରେ କ'ଣ, ସନ୍ତୋଷଣ ଭୋଜନ ଯେ କଲା କ ବୃଷଭ ସୁମରଇ ଏକ ଲୟ କରି ହାଦେ କର ତାର ଦେବ। ତାହେଲେ ସନ୍ତୋଷଣ, ସନ୍ତୋଷ ମନରେ ଆନନ୍ଦରେ ବୃଷଭ କ'ଣ କଲା ନା ତାକୁ ଖାଇଲା। ତାପରେ କ'ଣ କହୁଛି, ସୁମରଇ ଏକ ଲୟ କରି ହାଦେ କର ତାର ଦେବ। ଏକ ଲୟ କରି ସେହି କ୍ଷଣରେ, ହାଦେ ମାନେ ହେଲା ସେହି କ୍ଷଣରେ କ'ଣ ନା କରତାର ଦେବ ସୂର୍ଯ୍ୟଦେବଙ୍କୁ ସେ ସୁମରଣା କରୁଛି। ହାଦେ ମାନେ ହେଉଛି ସେହି ସମୟରେ, ସାଙ୍ଗେ ସାଙ୍ଗେ ସେ ସୁମରଣା କଲା, ମନେ ପକାଇଲା ଏ ପୂଜା କାହାକୁ ନା ଭଗବାନ ସୂର୍ଯ୍ୟଦେବଙ୍କୁ। କରତାର ଦେବ ମାନେ ସୂର୍ଯ୍ୟଦେବ, ମାନେ ଟିକେ ଲେଖୁଥିବେ ତୁମେ ମାନେ ପିଲା। ତାପରେ ଲକ୍ଷ୍ୟ କର କ'ଣ କହୁଛନ୍ତି କବି, ଭୁଞ୍ଜିଣ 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 ବଇଲ ଯେ ହୋଇଲା ଆନନ୍ଦ, ହେ ବୁଧଜନେ କରତାର ନାଥଙ୍କୁ ନିତ୍ୟବନ୍ଦ। ତାହେଲେ ଭୁଞ୍ଜିଣ ଖାଇକରି, ଭୁଞ୍ଜିଣ ମାନେ ହେଲା ଖାଇବା, ଖାଇକରି ବଇଲ ବଳଦ ବା ବୃଷଭ କଣ ହେଲା ନା ଆନନ୍ଦିତ ହେଲା। ହେ ବୁଧଜନେ, ହେ ଜ୍ଞାନୀ ଜନେ, ବୁଧଜନ ହେଲେ ଜ୍ଞାନୀ ଲୋକ, ଜ୍ଞାନୀ ଜନେ କରତାର ନାଥ ସୂର୍ଯ୍ୟଦେବଙ୍କୁ ତୁମେ ନିତ୍ୟ ବନ୍ଦ ବା ପୂଜା କର ବୋଲି ଏଠି କହୁଛନ୍ତି। ତାପରେ କ'ଣ କହୁଛନ୍ତି, ଈଶ୍ୱର କଷଣରୁ ହୋଇ ଲିଟି ପାର, କିସ କରି ପାର ଇଟି ଆବର ନାଶ କର। ତାହେଲେ ଈଶ୍ୱର କଷଣରୁ ମୁଁ ପାର ହେଇଗଲି, ଭଗବାନ ଯେଉଁ ମୋତେ ପରୀକ୍ଷା କରିଥିଲେ ସେ ପରୀକ୍ଷାରୁ ମୁଁ ପାର ହେଇଛି।
ପାରେଇ କ'ଣ ନା କିସ କରି ପାର ଏଇଠି ଆବର ନାଶ କର। ଏଇଥିରୁ ଜଣାପଡ଼ିଲା ଯେ କ'ଣ ନା ଯଦି ଯେ ଅନ୍ଧକାରକୁ ନାଶ କରେ ସେ ହେଉଛନ୍ତି କିଏ ନା ସୂର୍ଯ୍ୟ। ସେ କ'ଣ କରିପାରନ୍ତି ଏଇଥିରୁ ଜଣାପଡ଼ିଲା। ଯାହାଦ୍ୱାରା ମୁଁ କ'ଣ କଲି ବା ତାଙ୍କ କୃପାରେ ମୁଁ ଈଶ୍ୱର, ଈଶ୍ୱର ଏଠି ହେଉଛନ୍ତି କିଏ ନା ମହାଦେବ। ମହାଦେବଙ୍କର କଷଣ, କଷଣ ମାନେ ମନେ ରଖ ପିଲା, କଷଣ ମାନେ ହେଲା ପରୀକ୍ଷା। ମୁଁ ତାଙ୍କ ପରୀକ୍ଷାରେ ସଫଳ ହେଲି ବୋଲି ବୃଷଭ କହୁଛି। କାହା ଦୟାରୁ? ନା ଭଗବାନଙ୍କ ଦୟାରୁ। ନାଶ କର, ଯିଏ ଅନ୍ଧାରକୁ ନାଶ କରେ ସେ ହେଉଛନ୍ତି କିଏ ନା ସୂର୍ଯ୍ୟଦେବ। ତାପରେ କ'ଣ କହୁଛନ୍ତି ଦେଖ, ଏହି ହସ୍ତେ ଲଭନ୍ତି ଯେ, ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳ ଦାସ କରତାର ପାଦ ପଦେ ବନ୍ଦେ। ତାହେଲେ କ'ଣ ନା ଏହି ହସ୍ତେ, ଏହି ହାତରେ ଏମିତି ହିଁ ଫଳ ପାଆନ୍ତି କିଏ ନା ବିରଞ୍ଚି ନାରାୟଣ ପ୍ରସାଦେ। ବିରଞ୍ଚି ନାରାୟଣ ହେଉଛନ୍ତି ସୂର୍ଯ୍ୟ, ଯେହେତୁ ବିଷ୍ଣୁଙ୍କର ଅଂଶ ବିଶେଷ, ତେଣୁକରି ତାଙ୍କୁ କୁହାଯାଏ ବିରଞ୍ଚି ନାରାୟଣ। ତ ସେ ସୂର୍ଯ୍ୟଙ୍କର ପ୍ରାସାଦରେ, ସୂର୍ଯ୍ୟଙ୍କର ଆଶୀର୍ବାଦରେ ଏହିପରି ଫଳ ଲାଭ କରନ୍ତି ବୋଲି କହୁଛନ୍ତି କିଏ? ବୃଷଭ କହୁଛି। ତାପରେ କ'ଣ ନା ଶୂଦ୍ର ମୁନି ସାରଳ ଦାସ କରତାର ପାଦ ପଦେ ବନ୍ଦେ। ତାହେଲେ ଶୂଦ୍ର ମୁନି ସାରଳ ଦାସ କ'ଣ କରୁଛି ନା ସେଇ କରତାର ପାଦ ପଦ୍ମରେ ବନ୍ଦନା କରୁଛି। କରତା ମାନେ ହେଲା ସୂର୍ଯ୍ୟଦେବ। ତାପରେ ଲକ୍ଷ୍ୟ କର କ'ଣ କହୁଛନ୍ତି, ବ୍ୟାସ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଇଏ ପତ୍ର ଶିରେ ଘେନିଲେ ଏସନକ ଫଳ ସୁଦେ। ତାହେଲେ ବ୍ୟାସଦେବ କହୁଥିଲେ, ପ୍ରଥମେ ମନେ ପକାଅ, ପ୍ରଥମ ଭିଡ଼ିଓକୁ ଯଦି ଦେଖିନ ଯାଇ ଦେଖିନିଅ ଯେ ବ୍ୟାସଦେବ କହୁଛନ୍ତି ଯେ ଏହି ଫଳକୁ ନେଲେ ଏହିପରି ଖାଦ୍ୟ ପ୍ରାପ୍ତି ହୁଏ ବୋଲି, ଏହିପରି ଫଳ ପ୍ରାପ୍ତି ହୁଏ ବୋଲି ଗୋଟେ କ'ଣ ନା ପୁରାଣରେ ଲେଖା ଅଛି ବା କୋଉଥିରେ ଲେଖା ଅଛି ନା ଶାସ୍ତ୍ରରେ ଲେଖା ଅଛି ବୋଲି ବ୍ୟାସ ଏହିସବୁ କଥା ଗାନ୍ଧାର ସେନଙ୍କୁ କହୁଥିଲେ ଏପର୍ଯ୍ୟନ୍ତ। ତାପରେ କ'ଣ ଘଟଣା ହେଇଛି ପରବର୍ତ୍ତୀ ଘଟଣା ଦେଖ। ଭୁଞ୍ଜିଣ ବୃଷଭ ହୋଇଲା ତୃପତି ହୋଇଲା, ଶୋଷକୁ ପଣା ଭୋଗକୁ ଅମୃତ ଯୋଗାଡ଼ ପାଇଲା। ତାହେଲେ କ'ଣ କହୁଛି ନା ଭୁଞ୍ଜିଣ ଖାଇଣ ବୃଷଭ ଆନନ୍ଦିତ ହେଲା, ତୃପ୍ତି ହେଲା, ଶାନ୍ତି ପାଇଲା। ଶୋଷକୁ ପଣା ଆଉ ଭୋଗକୁ ବା ଭୋକକୁ ଅମୃତ ଯୋଗାଡ଼ ଖାଦ୍ୟ ପାଇଲା। ଶୋଷ କରୁଥିଲା ତାକୁ ପଣା ପାଣି ପିଇବାକୁ ମିଳିଲା, ଆଉ ଭୋଗ କରୁଥିଲା ଅମୃତ ଯୋଗାଡ଼, ଉତ୍ତମ ଖାଦ୍ୟ ତାକୁ ମିଳିଲା, ସୁସ୍ୱାଦୁ ଖାଦ୍ୟ ତାକୁ ମିଳିଲା। ତାପରେ କ'ଣ ଶୋଇଅଛି ବୃଷଭ ହୋଇଣ ମହାତୃପତି, ଶୁଭେଣ ପ୍ରସରଣ ଯେ ହୋଇଲା କରାତି। ତାହେଲେ କ'ଣ ହେଲା? ବୃଷଭ ଖାଇକରି ମହାଆନନ୍ଦରେ ଶୋଇଛି। ବୃଷଭ ସେ ଖାଦ୍ୟ ଖାଇକି ମହାଆନନ୍ଦରେ ଶୋଇଛି। ତାହେଲେ ଶୁଭେର ପ୍ରସର ଯେ ହୋଇଲା ଏକ ରାତି। ତାହେଲେ କ'ଣ ନା ରାତି ପାହି ପାହି ଆସୁଛି। ସେଇ ସମୟରେ କ'ଣ ହେଇଛି ତାପରେ? କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ତାହେଲେ କବାଟ ଖୋଲି ବୃଷଭ ବିକଳେ, ଯେହେତୁ ବୃଷଭକୁ ଦିନ ସାରା ଖାଇବାକୁ ଦେଇନାହାନ୍ତି, ସେ ରାତି ସାରା ମଧ୍ୟ ଉପାସ ଅଛି। ତ ବୃଷଭ ବିକଳେ କିଏ? ମହାଦେବ ପଶିଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ସାହାଡ଼ା ବୃକ୍ଷ ଧାଇଁ। ତାହେଲେ କହୁଛନ୍ତି କ'ଣ ନା ହସୁଛନ୍ତି ଶିବ। ଶିବ ଭାବୁଛନ୍ତି ସେ କାମ୍ୟ ତାଙ୍କର ପରୀକ୍ଷା ଶିବ ପାସ୍ କରିଯାଇଛନ୍ତି, ଦେଖିଲା ବେଳକୁ ବୃଷଭ ସେ ପରୀକ୍ଷାରେ ସଫଳ ହେଇଯାଇଛି। ବୃଷଭକୁ କ'ଣ କହୁଛନ୍ତି ହସିକି ଶିବ ନା ହେ ମହାବୃଷଭ, ତୁ ସେଇ ଫଳ ସରି ତୁ କି ଫଳ ପାଇଛୁ? ସେ ସାହାଡ଼ା ବୃକ୍ଷକୁ ପୂଜା କରି ସାହାଡ଼ା ବୃକ୍ଷକୁ ବା ସାହାଡ଼ା ପତ୍ରକୁ ତୁ ଆଣି କି ଫଳ ପାଇଛୁ? ତାପରେ ବୃଷଭ କ'ଣ କହୁଛି ଦେଖ। ବୃଷଭ ବୋଇଲା ଦେବ ସାହସ୍ର ନହିଁ ଯେ ମିଥ୍ୟା, ସୁକ୍ଷଣ ପାରିହୁଅନ୍ତି ଯେ କରତାର ଭଗତା। ତାହେଲେ ବୃଷଭ କହୁଛି ହେ ଭଗବାନ, ଶାସ୍ତ୍ର କେବେ ମିଥ୍ୟା ହେବ ନାହିଁ, ସୁଖରେ ପାରି ହେଇଯିବ ଯେତେ ପରୀକ୍ଷା ଯେତେ କଷ୍ଟ ଆସିଲେ। କରତାର ଭଗତା, ସୂର୍ଯ୍ୟଦେବଙ୍କର ଭକ୍ତ, ସେ ସୁଖରେ ଯେତେ କଷଣ ଆସିଲେ ଯେତେ କଷ୍ଟ ଆସିଲେ ମଧ୍ୟ ସେ ପାରି ହେଇଯିବ। ତାପରେ କ'ଣ କହୁଛନ୍ତି ଦେଖ। ଈଶ୍ୱର ବୋଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନଙ୍କୁ ପ୍ରାପ୍ତ ହଉତେନେ। ତାହେଲେ ଭଗବାନ କହୁଛନ୍ତି ମହାଦେବ, ତୁ ଯେମିତି ପାଇଲୁ ସଂସାର ସବୁ ଲୋକମାନଙ୍କୁ ମଧ୍ୟ ସେଇଭଳି ପ୍ରାପ୍ତ ହେଉ। ତାପରେ କ'ଣ କହୁଛନ୍ତି ଦେଖ। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୋହଣୀ ନକରଣୁ ମୁଁ ଆଗ ଯେ ଖାଇଲି। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ମୁଁ ପ୍ରତ୍ୟକ୍ଷ ଭାବରେ ପାଇଲି, ମୁଁ ଭଗବାନଙ୍କୁ ପୂଜା କରିଛି, ଭକ୍ତି କରିଛି ସୂର୍ଯ୍ୟଦେବଙ୍କୁ, ତେଣୁକରି ମୁଁ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟ ମୁଁ ପାଇଛି। ତୁମ୍ଭର ମୋହଣୀ ନକରଣୁ ମୁଁ ଆଗ ଯେ ଖାଇଲି, ତୁମେ ନ ଖାଇବା ଆଗରୁ ମୁଁ ତୁମ ଜାତୀୟ ଖାଦ୍ୟ, ତୁମ ପାଇଁ ଯେଉଁ ଅମୃତ ଯୋଗାଡ଼ ରନ୍ଧା ହେଇଥିଲା ତାହାକୁ ମୁଁ ଆଗ ଖାଇଛି, ତୁମ ଆଗରୁ ଖାଇଛି। ତେଣୁକରି ଭଗବାନ ଅଛନ୍ତି, ସୂର୍ଯ୍ୟଦେବ କଷ୍ଟ ନିବାରଣ କରୁଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଯେ ଯାହାକୁ, ଯେ ଯାହା ପାଖରେ ଭକ୍ତ ହେଇଥିବ, ଯେ ଯାହାର ଭକ୍ତ ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା। ଯିଏ ଯାହାର ଭକ୍ତ ହେଇଥିବ ସେ ଅବଶ୍ୟ ତା କଥା ଚିନ୍ତା କରିବ।
ହେ ସ୍ୱାମୀ, ହେ ଦେବାଦିଦେବ ମହାଦେବ, ଯିଏ ଯାହାର ଭକ୍ତ ହେଇଥିବ ସେ ତା କଥା ନିଶ୍ଚୟ ଅବଶ୍ୟ ଚିନ୍ତା କରିବ, ତା ଭଗବାନ ନିଶ୍ଚୟ ତା ଭକ୍ତ କଥା ଚିନ୍ତା କରିବ ବୋଲି ଏଠି ବୃଷଭ ମହାଦେବଙ୍କୁ କହିଛି। ତାପରେ କଣ ହଉଛି ଲକ୍ଷ୍ୟ କର। ସେବକ ଚିନ୍ତା ଯେବେ ସ୍ୱାମୀକି ନ ଲାଗିବ, କେବଳ ମତେ ସେ ସଂସାର ତରିବ। ଯୋଉ ସ୍ୱାମୀ, ସ୍ୱାମୀ ଏଠି କହିଲେ ଈଶ୍ୱର ଭଗବାନ, ଯେଉଁ ସ୍ୱାମୀକୁ ମୁଁ ପୂଜା କରୁଛି, ସିଏ ଯଦି ମୋ କଥା ଚିନ୍ତା ନ କରିବ, ଯଦି ସେବକ କଥା ସ୍ୱାମୀ ଚିନ୍ତା ନ କରିବ, ତାହେଲେ କିପରି ସେ ସଂସାରରୁ ତରିବ? ଏ ସଂସାରରୁ ସେ କେମିତି ରକ୍ଷା ପାଇପାରିବ? ତେଣୁକରି ସବୁବେଳେ ସେବକର ଚିନ୍ତା ସ୍ୱାମୀକୁ ଲାଗିଥାଏ ବୋଲି ବୃଷଭ ଏଠି କହୁଛି ମହାଦେବଙ୍କୁ। ତାପରେ କଣ ହଉଛି ଦେଖ। ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ ମନ ହିଁ ନ କରଣୁ ମୁଁ ତା ଆଗ ପାଇଲି। ତାହେଲେ କଣ ନା ତୁମେ ତୁମର ପାଇଁ ଯେତିକି ରନ୍ଧା ଯାଇଥିଲା ମନପସନ୍ଦର ବା ମନପସନ୍ଦର ସୁନ୍ଦର ଖାଦ୍ୟ, ତାହାକୁ କଣ ନା ମୁଁ ଆଗ ପାଇଲି। ମଢ଼ ଫୁଲି ଅର୍ଥାତ୍ ମନପସନ୍ଦର, ଯୋଉ ମନପସନ୍ଦର ଯୋଗାଡ଼ ମୁଁ କଣ ନା ତୁମ୍ଭର ମନ ହିଁ ଆଗରୁ ମୁଁ ତା ପାଇଛି। ତୁମେ ଖାଇବା ପୂର୍ବରୁ ତୁମ ପାଇଁ ତୁମ ମନପସନ୍ଦର ଯୋଉ ଖାଦ୍ୟ ସବୁ ରନ୍ଧା ଯାଇଥିଲା ମୁଁ ତାହାକୁ ଆଗ ପାଇଛି ବୋଲି ବୃଷଭ ପୁଣି ମହାଦେବଙ୍କୁ କହୁଛି। ତାପରେ କଣ ଲକ୍ଷ୍ୟ କର। ସ୍ୱାମୀ ଲୟ କରି ଦେଖି ଦେଖନି ମୋହର ଗୁଆଣି, ଗନ୍ଧ ଆମୋଦଇ କର୍ପୂର ରସ ଜାଣି। ସ୍ୱାମୀ ଲୟ କରି, ହେ ମହାଦେବ, ଦେବାଧିଦେବ ମହାଦେବ, ତୁମେ ଦେଖ ମୋର ଗୁଆଣି ଯାଇ ସେଠି କଣ ନା ମୁଁ ଖାଇଛି କି ନାହିଁ। ତାପରେ ଗନ୍ଧ ଆମୋଦ କର୍ପୂର ଯୋଉ ରସ ଆସୁଛି ସେଥିରୁ ମଧ୍ୟ ତୁମେ ଜାଣିପାରିବ ଯେ କଣ ନା ମୁଁ ତୁମ ଅମୃତ ଯୋଗାଡ଼ ତୁମେ ଖାଇବା ଆଗରୁ ମୁଁ ତାହାକୁ ଖାଇଛି ବୋଲି, ମୁଁ ଅମୃତ ଯୋଗାଡ଼ ପାଇଛି ବୋଲି। ଯେଉଁ ସାହାଡ଼ ପତ୍ରକୁ ଘେନିଲେ ଅମୃତ ଯୋଗାଡ଼ ମିଳେ ବୋଲି ମୁଁ କହିଥିଲି, ଆଜି ସେ କଥା ସତ ହେଇଛି, ଆଜି ମୁଁ ପରୀକ୍ଷାରେ ସଫଳ ହେଇଛି। ତାପରେ କଣ କହୁଛନ୍ତି ଦେଖ। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କି ସଲଜ ହୋଇ ପଚାରିଲେ। ତାହେଲେ କଣ ଏହି ପ୍ରକାର ଦେଖି, ସ୍ୱରୂପ ଏହି ପ୍ରକାର ଦେଖି କଣ ହେଲା ନା ଈଶ୍ୱର ବିଷାଦ ଟିକେ ଦୁଃଖୀ ହେଇଯାଇଛନ୍ତି ଭଗବାନ। ତାପରେ କଣ କହୁଛନ୍ତି ନା ପାର୍ବତୀଙ୍କି ସଲଜ, ଲଜ୍ଜାର ସହିତ ଯାଇ ପାର୍ବତୀଙ୍କୁ ପଚାରୁଛନ୍ତି। କଣ ପଚାରୁଛନ୍ତି ନା ବୃଷଭକୁ ନେଇଟି କେହୁ ଦିଲା ମୋ ଯୋଗାଡ଼, ତୁମ୍ଭେ ଜାଣିନି କି ଦେବୀ ଏଥି ତଥ୍ୟ ଯେ ବ୍ୟବହାର। ତୁମେ ନେଇ ବୃଷଭକୁ ନେଇ ମୋ ଯୋଗାଡ଼ କିଏ ଦେଲା ବୋଲି ମାତା ପାର୍ବତୀଙ୍କୁ ପଚାରୁଛନ୍ତି କିଏ ନା ଭଗବାନ ଶିବ। ଆଉ ଏଟା କେଉଁ ପ୍ରକାର ବ୍ୟବହାର ବୋଲି ତୁମେ କଣ ଦେବୀ ଜାଣିନାହ? ଏ କେଉଁ ପ୍ରକାର ବ୍ୟବହାର, ମୋ ଖାଦ୍ୟ ନେଇ ତୁମେ ବୃଷଭକୁ ଦେଇଦେଇଛ? ଏଇଭଳି ପ୍ରଶ୍ନ ପଚାରୁଛନ୍ତି ଭଗବାନ ଶିବ ମାତା ପାର୍ବତୀଙ୍କୁ। ତାପରେ କଣ ହଉଛି ଦେଖ। ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ, ତୁମ୍ଭେ ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। ତାହେଲେ କଣ ପାର୍ବତୀ, ମାତା ପାର୍ବତୀ ଈଶ୍ୱରଙ୍କ ବଚନ ଶୁଣି, ଈଶ୍ୱରଙ୍କ କଥା ଶୁଣି ହସିଛନ୍ତି। ଆଉ କଣ କହିଛନ୍ତି? ହେ ଭଗବାନ, ତୁମ୍ଭର ଆସିବା ବିଳମ୍ବ ହେବାରୁ ମୁଁ କଣ କଲି? ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି, ଏସନେକ ସମୟ ଡମ୍ବୁରୁ ଶବ୍ଦ ଡିବି ଡିବି ବାଜି। ତାହେଲେ କଣ ଡମ୍ବୁରୁ ଶବ୍ଦ ବାଜି, ତାହେଲେ ମୁଁ କଣ କଲି? ତୁମର ଆସିବା ବିଳମ୍ବ ହେବାର ଦେଖି ମୁଁ କଣ କଲି? ସବୁ କିଛି ନେଇ ବାଢ଼ି କରି ଖାଇବା ପାଇଁ ବସିଲି। ଏହି ସମୟରେ ତୁମର ଡମ୍ବୁରୁ ଶବ୍ଦ ବାଜିଲା। ତାପରେ କଣ କଲି ମୁଁ? କ୍ଷୁଧାଣ ତୁମ୍ଭେ କୋପ କରିବ ବୋଲି ବୃଷ ନେଇ ସବୁ ନେଇ ବୃଷଭର ଗୁହାଣୀରେ ଭରିଲି। କ୍ଷୁଧାରେ ରାଗ ମାନେ ଯେହେତୁ ତୁମେ ସକାଳୁ ଯାଇ ବୁଲୁଛ, ତୁମକୁ ଭୋକ ଲାଗୁଥିବ, ସେଇ ଭୋକ ରାଗରେ ତୁମେ କାଳେ ମତେ ମୋ ଉପରେ କୋପ କରିବ, ସେଇ ଭୟରେ ମୁଁ କଣ କଲି ନା ସବୁ ଖାଦ୍ୟ ନେଇ ବୃଷଭ ଗୁହାଣୀରେ, ବୃଷଭ ଗୁହାଳରେ ଲୁଚାଇଥିଲି। ସଦାନନ୍ଦ ହସିଲେ ଗିରିଜାର ବଚନେ, ଏହର୍ନକ କରି ପ୍ରାପ୍ତ କରାନ୍ତି ଦେବତା ମାନେ। ତାହେଲେ କଣ ଗିରିଜାର ବଚନେ, ଗିରିଜା ରାଜାଙ୍କ ଝିଅ, ତେଣୁକରି ଗିରିଜା କୁହାଯାଇଛି ତାଙ୍କୁ, ମାତା ପାର୍ବତୀଙ୍କୁ। ତେଣୁକରି କଣ ନା ସଦାନନ୍ଦ ହସୁଛନ୍ତି। କାହାର ବଚନ? ସଦାନନ୍ଦ ହେଉଛନ୍ତି ଶିବ। ଶିବ ଏହି କଥା ଶୁଣି ମାତା ପାର୍ବତୀଙ୍କର ହସୁଛନ୍ତି। ତଳ ଯୋଉ ଲାଇନଟା ଦେଇଛି କଣ, ଏହର୍ନକେ କରି ପ୍ରାପ୍ତ କରାନ୍ତି ଏଠି ଦେବତା ମାନେ। ଏହିପରି ଯେକୌଣସି ଉପାୟ କରି ଯିଏ ଯାହାକୁ ଭକ୍ତ ଭକ୍ତି କରୁଥିବ, ଯିଏ ଯେଉଁ ଭଗବାନଙ୍କର ଭକ୍ତ ହେଇଥିବ, ସେମାନେ ତାକୁ ପ୍ରାପ୍ତ କରନ୍ତି। ଯେକୌଣସି ଉପାୟରେ ମଧ୍ୟ ସେମାନେ ପ୍ରାପ୍ତ କରନ୍ତି ତାଙ୍କୁ, ତାଙ୍କ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି। ତାହେଲେ ଆମେ ଦେଖିଲେ ଯେ ସାଧାରଣତଃ ବିଷୟଟି ସାହାଡ଼ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ଦେଇଛି। ଦେବ ଗୋଟିଏ ଦୈବୀ ଘଟଣାକୁ କେନ୍ଦ୍ରୀଭୂତ କରି ରଚନା କରାଯାଇଛି। ଆଉ ଏହାର ସାରାଂଶ ତୁମେ ତିନୋଟି ଭିଡ଼ିଓରୁ ପାଇପାରିବ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହ, ପ୍ରଥମେ ସେ ଭିଡ଼ିଓକୁ ଦେଖ, ତାପରେ ଦ୍ୱିତୀୟ ପାର୍ଟ ଦେଖ, ତାପରେ ତୃତୀୟ ପାର୍ଟ ଦେଖିଲେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ବୁଝିଯିବ ଏ ବିଷୟଟି କ'ଣ ଅଛି, କେଉଁ ତଥ୍ୟ ଉପରେ ଆଧାରିତ ଅଛି। ଏହାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ତାପରେ ଆମେ ଆଉ ଗୋଟିଏ ଗଦ୍ୟ ବିଷୟ ଗଦ୍ୟ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମର ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟି ଲାଇକ୍ ଏବଂ କମେଣ୍ଟ କର। ଧନ୍ୟବାଦ।